ଖୋର୍ଦ୍ଧା ଜିଲ୍ଲା ଚିଲିକା ବ୍ଲକ ବିରିବାଡ଼ି ପଞ୍ଚାୟତରେ ବିଜୁ ଜନତା ଦଳ ତରଫରୁ ଏକ ଜନସମ୍ପର୍କ ପଦଯାତ୍ରା ଆରମ୍ଭ କରାଯାଇଛି। ଦଳର ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା ଜନହିତକର କାର୍ଯ୍ୟର ବାର୍ତ୍ତା ସମସ୍ତ ଘରେ ଘରେ ପହଞ୍ଚାଇବା ପାଇଁ ଏହି ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ ହୋଇଥିଲା। ବିରିବାଡ଼ି ଅଞ୍ଚଳରେ ସମସ୍ତ ୱାର୍ଡ ପରିକ୍ରମା କରି ଶେଷରେ ରତ୍ନମାଳୀ ମନ୍ଦିରଠାରେ ଜନସମ୍ପର୍କ ପଦଯାତ୍ରା ଶେଷ ହୋଇଥିଲା। ଏହି ପଦଯାତ୍ରାରେ ଚିଲିକା ବ୍ଲକର ଖୋର୍ଦ୍ଧା ଜିଲ୍ଲା ପରିଷଦ ଉପସଭାପତି ଗୋପୀନାଥ ମହାରଣା, ଚିଲିକା ବ୍ଲକ 4 ନମ୍ବର ଜିଲ୍ଲା ପରିଷଦ ମମତା ପାଇକରା, 5 ନମ୍ବର କୈଳାସ ବେହେରା ପ୍ରତିନିଧି, ବଉଳାବନ୍ଧ ସରପଞ୍ଚ ପ୍ରତିନିଧି, ବ୍ଲକ ସଭାପତି ଅସିତି ନାଥ, ଯୁବ ସଭାପତି ଆଲୋକ ନାୟକ, ଚିଲିକା ବ୍ଲକର ବିଧାୟକ ପ୍ରତିନିଧି ଉତ୍ପଳ ପାଇକରା, ଚିଲିକା ବିଧାୟକ ସହ ଧର୍ମଣୀ ସ୍ୱାଗତିକା ଜଗଦେବ, ବାଣପୁର ବ୍ଲକ କୁମାରଙ୍ଗ ସରପଞ୍ଚ ପ୍ରତିନିଧି ମନୋଜ ପ୍ରଧାନ, ହାଟବରଟି ସରପଞ୍ଚ ହାଟବରଟି ଗ୍ରାମର ପୂର୍ବତନ ସରପଞ୍ଚ ଅଜୟ ସାହୁ, ଆଙ୍କୁଲା ପଞ୍ଚାୟତ ସମିତି ସଭ୍ୟ ମାନସ ରଞ୍ଜନ ଶତ୍ରୁଶଲ୍ୟ ଆଜି ଏହି ଏକ ଜନସମ୍ପର୍କ ପଦଯାତ୍ରାରେ ସମର୍ଥନ କରିବା ସହ ଅନେକ ମହିଳା ସାମିଲ ରହି କାର୍ଯ୍ୟକ୍ରମକୁ ଆଗକୁ ନେଇଛନ୍ତି। ରାଜ୍ୟ ସରକାରଙ୍କୁ ଦେଖାଇଛନ୍ତି। ଏହି ପଦଯାତ୍ରାରେ ଆମେ ପୁଣି ସେହି ନବୀନ ପଟ୍ଟନାୟକଙ୍କୁ ଆଗାମୀ ନିର୍ବାଚନରେ ଦେଖିବା ପାଇଁ ସମାଗମ ହୋଇଛୁ।
ମୁଁ ଡକ୍ଟର ଉତ୍ପଳ କୁମାର ପାଇକରାୟ, ଚିଲିକାର ବିଧାୟକ ପ୍ରତିନିଧି। ଆଜି ଯେଉଁ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଏବଂ ବିଜେଡ଼ି ଦଳର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଆହ୍ୱାନରେ ଆଜି ଯେଉଁ ଅକ୍ଟୋବର 2ରୁ ନଭେମ୍ବର 2 ପର୍ଯ୍ୟନ୍ତ ପଦଯାତ୍ରା ଗାଁ ଗାଁରେ ବୁଲି କରିବା ପାଇଁ ଯେଉଁ ନିର୍ଦ୍ଦେଶ ଅଛି, ଆମେ ସେଇ ନିର୍ଦ୍ଦେଶରେ ଯେଉଁ ନବୀନ ପଟ୍ଟନାୟକଙ୍କର ଯେଉଁ ସରକାରୀ ଯୋଜନା, ଯେଉଁ ଗରିବ କଲ୍ୟାଣ ଯୋଜନା ଯାହା ହେଇଛି, ଆମେ କେମିତି ତଳ ସ୍ତରରେ ଗରିବ ଲୋକଙ୍କ ପାଖରେ ପହଞ୍ଚାଇବା, ଆମର ସେଇଟା ହେଉଛି ଉଦ୍ଦେଶ୍ୟ। ତେଣୁକରି ଆଜି ଆମେ ବିରିବାଡ଼ି ଗ୍ରାମ ପଞ୍ଚାୟତରେ ଆମେ ଆଜି ପଦଯାତ୍ରା କରିଥିଲୁ। ଏହି ପଦଯାତ୍ରାରେ ଆମର ଜିଲ୍ଲା ପରିଷଦ, ସରପଞ୍ଚ ଏବଂ ସମସ୍ତ ସଭାପତି ଏବଂ ନେତୃବୃନ୍ଦ ସବୁ ଉପସ୍ଥିତ ଥିଲେ ଏବଂ ଆମେ ଗରିବ କଲ୍ୟାଣ ଯୋଜନା ଯାହା ସରକାରଙ୍କର ଅଛି, ଆମେ ସବୁ ଲୋକଙ୍କ ପାଖରେ ପହଞ୍ଚାଇଲୁ। ଏବଂ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଯେଉଁ କରିଛନ୍ତି, ଯେଉଁ ଆଶା ରଖିଛନ୍ତି ଗରିବ ଲୋକଙ୍କର କାର୍ଯ୍ୟ କରିବା ପାଇଁ, ଯେଉଁ 4.5 କୋଟି ଲୋକଙ୍କର କାମ କରିବା ପାଇଁ, ଆମେ ସେଇ ଗରିବ କଲ୍ୟାଣ ଯୋଜନାକୁ ଲୋକଙ୍କ ପାଖରେ ପହଞ୍ଚାଉଛୁ। ଏବଂ ଆଗକୁ ଯେଉଁ ଇଲେକ୍ସନ୍ ଅଛି, ପୁଣି ପୁନର୍ବାର ପୁଣି ଷଷ୍ଠ ଥର ପାଇଁ ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ପୁଣି ଆଉ ଥରେ ଅବସ୍ଥାପିତ କରିବା ପାଇଁ ଆମର ଉଦ୍ଦେଶ୍ୟ। ତେଣୁକରି ଆମେ ଯେଉଁ ଜନକଲ୍ୟାଣ କାର୍ଯ୍ୟକ୍ରମ ଲୋକଙ୍କ ପାଖରେ ପହଞ୍ଚାଉଛୁ ଏବଂ ଶୃଙ୍ଖଳାର ସହିତ, ଶାନ୍ତିର ସହିତ ଆମେ ପଦଯାତ୍ରା କରୁଛୁ। ଏଥିରେ ଆମର ବହୁତ ଲୋକ ଜମା ହେଉଛନ୍ତି ଏବଂ ଆମକୁ ବି ଲୋକମାନେ ସମସ୍ତେ ଗାଁ ଗହଳିର ଲୋକ ସମର୍ଥନ କରୁଛନ୍ତି, କାରଣ ଲୋକମାନଙ୍କ ପାଖରେ ଯେଉଁ ଗରିବ କଲ୍ୟାଣ ଯୋଜନା ପହଞ୍ଚୁଛି ଏବଂ ଯାହା ଅସୁବିଧା ସୁବିଧା ଅଛି, ତାଙ୍କୁ ଆମେ ସେବା ମନୋବୃତ୍ତି ନେଇ ରାଜନୀତି କରୁଛୁ। ତେଣୁ ଲୋକମାନେ ବି ଆମକୁ ଗ୍ରହଣ କରୁଛନ୍ତି ଏବଂ ଶାନ୍ତି ଶୃଙ୍ଖଳା ସହିତ ଆମକୁ ସମସ୍ତେ ସ୍ୱାଗତ କରୁଛନ୍ତି। ଧନ୍ୟବାଦ।